ନେପାଳରେ ପ୍ରଳୟଙ୍କରୀ ବନ୍ୟା ଆସିଛି ଏବଂ ଯାହାଦ୍ୱାରା 95 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏବେ ବି ଶତାଧିକ ନିଖୋଜ ଅଛନ୍ତି। ଅନେକ ଭାରତୀୟ ମଧ୍ୟ ସେଥିରୁ ଅଛନ୍ତି। 133ରୁ ଅଧିକ ଭାରତୀୟ ଯେଉଁମାନେ ଏବେ ବି ନିଖୋଜ ଅଛନ୍ତି। ଏବଂ ଏ ପ୍ରଳୟଙ୍କରୀ ବନ୍ୟା ପ୍ରକୃତରେ କେମିତି ଆସିଲା, କେମିତି ସେଠି ବିଭୀଷିକା ରଚିଲା ଏବଂ ତାର ପ୍ରକୃତରେ କାରଣ କ'ଣ ରହିଛି, କେମିତି ଏ ପ୍ରଳୟଙ୍କରୀ ବନ୍ୟା ଆସିଛି, ସେ ବାବଦରେ ଆମେ ଆପଣଙ୍କୁ କିଛି ଚିତ୍ର ମାଧ୍ୟମରେ ଦେଖାଇବା ପାଇଁ ଚାହିଁବୁ। ଏମିତି ଆସିଲା ପ୍ରଳୟ। ଇଏ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଅତି ଭୟଙ୍କର ଦୃଶ୍ୟ। ତିବ୍ଦତର ଲେହେନ୍ଦେ ନଦୀରେ ପାହାଡ଼ରୁ ଗ୍ଲାସିୟର ଖଣ୍ଡ ଭାଙ୍ଗି ଖସିଥିଲା। ଇଏ ଆପଣ ଦେଖନ୍ତୁ, ଇଏ ଯେଉଁ ପାହାଡ଼ ରହିଛି, ଏଠୁ କେମିତି ହିମସ୍ଖଳନ ହୋଇଥିଲା ଏବଂ ଏଠୁ ଇଏ ଗ୍ଲାସିୟର ଖଣ୍ଡ ଭାସି ଏଠି ଖସିଥିଲା ଏବଂ ଯେତେବେଳେ ଖସିଥିଲା ତାପରର ସ୍ଥିତି ଆପଣ ଦେଖୁଛନ୍ତି, କେମିତି ବାତ୍ୟାରେ ତାହା ପରିଣତ ହୋଇଛି। ତିବ୍ଦତର ଇଏ ଲେହେନ୍ଦେ ନଦୀରେ ପାହାଡ଼ରୁ ଗ୍ଲାସିୟର ଖଣ୍ଡ ଭାଙ୍ଗିକି ଖସିବାର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। କେମିତି ଇଏ ପାହାଡ଼ ରହିଛି, ଏଠୁ କେମିତି ହିମସ୍ଖଳନ ହେଲା। କୁହାଯାଏ ଯେ ଅତ୍ୟଧିକ ବର୍ଷା କୁହନ୍ତୁ ବା ଅତ୍ୟଧିକ ଭୂସ୍ଖଳନ କୁହନ୍ତୁ ବା ଭୂମିକମ୍ପ କୁହନ୍ତୁ, ଏହାର ପ୍ରଭାବରେ ହିମସ୍ଖଳନ ହୋଇଥାଏ ଏବଂ ଏଠୁ କେମିତି ପଥର ଖଣ୍ଡ ଭାଙ୍ଗି ବା ପାହାଡ଼ ଭାଙ୍ଗି ଏଠି ଲେହେନ୍ଦେ ନଦୀରେ ଖସିଥିଲା ଏବଂ ତାପରର ଦୃଶ୍ୟ କିଛି ଏଇଭଳି ଥିଲା। ଆପଣ ଦେଖନ୍ତୁ, ବରଫର ବଡ଼ ବଡ଼ ଖଣ୍ଡ ପଡ଼ି ନଦୀର ଗତିପଥ ଅବରୋଧ କରିଥିଲା। ଯେତେବେଳେ ସେ ପାହାଡ଼ରୁ ବଡ଼ ବଡ଼ ପଥର ଖଣ୍ଡ ଖସିଲା ଏବଂ ତାପରେ ଏଠି ଆସି ପହଞ୍ଚିଲା, ଏଠି ନଦୀର ପଥକୁ ତାହା ଅବରୋଧ କରିଥିଲା। ଯାହା ଆପଣ ଦେଖିପାରୁଛନ୍ତି ଯେ ଯେଉଁ ପାହାଡ଼ରୁ ବଡ଼ ବଡ଼ ପଥର ଖଣ୍ଡ ଖସିଥିଲା, ହିମସ୍ଖଳନ ହୋଇଥିଲା, ତାହା କେମିତି ଆସି ଏହି ନଦୀର ପଥକୁ ଏଠି ଅବରୋଧ କରିଦେଲା, ଲେହେନ୍ଦେ ନଦୀର ପଥକୁ କେମିତି ଏଠି ଅବରୋଧ କରିଦେଲା, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଏଠି ଅବରୋଧ କରିବା ଦ୍ୱାରା ଏଠି ଗୋଟେ ପ୍ରକାରର ବନ୍ଧ ସୃଷ୍ଟି ହୋଇଗଲା, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ଏଠି ବନ୍ଧ ସୃଷ୍ଟି ହୋଇଥିଲା, ଯାହାଫଳରେ ଏଠି ନଦୀର ପାଣି ଅଟକିକି ରହିଗଲା ଆଉ ସେପଟକୁ ଯାଇପାରିଲା ନାହିଁ। ତାପରର ଚିତ୍ର ଦେଖନ୍ତୁ, ପାଣି ଅଟକି ରହିବା ସହିତ ହ୍ରଦ ଭଳି ସ୍ଥିତି ସେଠି ସୃଷ୍ଟି ହୋଇଥିଲା। ଯେହେତୁ ଏଠାରେ ପାଣି ଅଟକିକି ରହିଲା, ତେଣୁ ସେଠି ହ୍ରଦ ଭଳି ସ୍ଥିତି ସୃଷ୍ଟି ହେଲା। ଏଠି ଆପଣ ଦେଖନ୍ତୁ, ଏଇଠି ବନ୍ଧଟି ସୃଷ୍ଟି ହୋଇଯାଇଛି। ଏଠି ଯେତେବେଳେ ପଥର ଖଣ୍ଡ ଆସି ଅଟକିଲେ ଏବଂ ବନ୍ଧ ସୃଷ୍ଟି ହେଲା, ସେତେବେଳେ ଏଠି ଆପଣ ଦେଖନ୍ତୁ ଯେ ଏକ ହ୍ରଦ ଭଳି ସ୍ଥିତି ଏଠି ସୃଷ୍ଟି ହୋଇଯାଇଛି। ପ୍ରବଳ ଚାପ ମଧ୍ୟ ଉପର ଆଡ଼ୁ ଆସୁଥିବ ଏବଂ କେମିତି ଏଠି ଚାପ ସୃଷ୍ଟି ହୋଇଛି ଏବଂ ଗୋଟେ ପ୍ରେସର ସେଠି କ୍ରିଏଟ୍ ହେଲା, ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ କେମିତି ଏଠି ଯେତେବେଳେ ବନ୍ଧଟି ସୃଷ୍ଟି ହୋଇଛି, ସେଠି ହ୍ରଦ ଭଳି ଚିତ୍ର ସାମ୍ନାକୁ ଆସୁଛି, ଯାହା ଆପଣ ଦେଖୁଛନ୍ତି। ଏବଂ ତାପରର ସ୍ଥିତି କିଛି ଏଭଳି ଥିଲା। ନଦୀ ପାଣି ବଢ଼ି ଏହାକୁ ଭାଙ୍ଗି ଦେବାରୁ ଜଳସ୍ରୋତ ପ୍ରଖର ବେଗରେ ଆଗକୁ ମାଡ଼ି ଆସିଲା। ଯେତେବେଳେ ନଦୀ ପାଣି ବଢ଼ିଲା, ପ୍ରେସର ଆସିଲା, ସେତେବେଳେ ଏଇ ବନ୍ଧଟି ଭାଙ୍ଗିଗଲା, ଯାହା ଏଇଠାରେ ସୃଷ୍ଟି ହୋଇଥିଲା। ଏବଂ ବନ୍ଧଟି ଭାଙ୍ଗିଯିବାରୁ ଜଳସ୍ରୋତ ପ୍ରଖର ବେଗରେ ଆଗକୁ ମାଡ଼ି ଆସିଲା ଏବଂ ନେପାଳରେ ଏଭଳି ସ୍ଥିତି ସୃଷ୍ଟି କରି ପକାଇଲା। ଏବଂ ଇଏ ଆପଣ ଦେଖନ୍ତୁ, 5 ନମ୍ବର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ତାପରର ଚିତ୍ର, ଯେତେବେଳେ ନଦୀର ବନ୍ଧଟି ଭାଙ୍ଗି ଯାଇଥିଲା, ଯାହା ପାହାଡ଼ରୁ ପଥର ଖସି ସେ ବନ୍ଧଟି ସୃଷ୍ଟି ହୋଇଥିଲା ଏବଂ ଯେତେବେଳେ ପାଣିର ପ୍ରବଳ ଚାପରେ, ପ୍ରବଳ ବେଗରେ ତାହା ଭାଙ୍ଗିଗଲା ବନ୍ଧଟି। ବନ୍ଧ ଭାଙ୍ଗିବା ଫଳରେ ଇଏ ଯେଉଁ ଚିତ୍ର ଆପଣ ଦେଖନ୍ତୁ ଯେ ଯେଉଁ ଯେଉଁ ଅଞ୍ଚଳ ପ୍ରଭାବିତ ହୋଇଛି, ତାହା କିଭଳି ଭାବରେ ପ୍ରଭାବିତ ହୋଇଥିବ। ଲେହେନ୍ଦେରୁ ଭୋଟେକୋଶୀ ପରେ ବିଶୁଲି ନଦୀରେ ବନ୍ୟା ଆସିଲା ଏବଂ ବନ୍ୟା ଆସି ଏଇଭଳି କିଛି ଚିତ୍ର ସୃଷ୍ଟି ହୋଇଛି, ଯାହା ବ୍ୟାପକ କ୍ଷୟକ୍ଷତି ସେଠାରେ କରିଛି, ଯାହା ଆପଣ ଦେଖୁଛନ୍ତି। ତ ଏଠି ଇଏ ପୁରା ମ୍ୟାପ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଯେ ପ୍ରକୃତରେ ଗତିପଥଟି କିଭଳି ଥିଲା। ଏଠି ଆପଣ ଦେଖନ୍ତୁ ଯେ ଲେହେନ୍ଦେ ନଦୀର ଉତ୍ପତ୍ତି, ଏଠି ଲେହେନ୍ଦେ ନଦୀର ଉତ୍ପତ୍ତି ଆପଣ ଦେଖୁଛନ୍ତି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ଲେହେନ୍ଦେ ନଦୀର ଉତ୍ପତ୍ତି ଆପଣ ଏଠି ଦେଖୁଛନ୍ତି। ଏହା ହେଉଛି ସେଇ ଗ୍ଲାସିୟରଟି, ଯେଉଁ ଗ୍ଲାସିୟରରେ ଏ ଗ୍ଲାସିୟର ଆପଣ ଦେଖୁଛନ୍ତି, ଯେଉଁ ଗ୍ଲାସିୟରଟି ଯେତେବେଳେ ସେଠୁ ବରଫ ଖଣ୍ଡ ଖସିଲା ଏବଂ ତାପରେ ଆସି ଏ ଲେହେନ୍ଦେ ନଦୀରେ ପହଞ୍ଚିଛି। ଇଏ ହେଉଛି ଲେହେନ୍ଦେ ନଦୀ ଏବଂ ଏଠି ଆପଣ ଦେଖନ୍ତୁ, ସେ ଲେହେନ୍ଦେ ନଦୀରୁ ଯେତେବେଳେ ଆସିଲା, ବିଶୁଲି ନଦୀରେ ପହଞ୍ଚିଛି ଏବଂ ବିଶୁଲି ନଦୀ ଦେଇ ଏଠି ଆପଣ ଦେଖନ୍ତୁ, ଏଠି ନେପାଳ ରହିଛି ଏବଂ ଠିକ୍ ଏଇ ସ୍ଥାନରେ କୁହାଯାଉଛି, ଠିକ୍ ଏହି ସ୍ଥାନରେ ଯାହା ବର୍ତ୍ତମାନ ସମୟରେ ଆକଳନ କରାଯାଉଛି, ଠିକ୍ ଏହି ସ୍ଥାନରେ ହିଁ ସେ ବନ୍ଧଟି ସୃଷ୍ଟି ହୋଇଥିଲା। ଏବଂ ଯେତେବେଳେ ପ୍ରବଳ ଚାପ ଯୋଗୁଁ, ପ୍ରଖର ସ୍ରୋତ ଯୋଗୁଁ ନଦୀରୁ ସେଇ ବନ୍ଧଟି ଭାଙ୍ଗି ଯାଇଛି, ତାପରେ ତାହା ଏଇ ତମାମ ଅଞ୍ଚଳକୁ କେମିତି ପ୍ରଭାବିତ କରିଛି, ତାହା ଆପଣ ଏହି ସ୍କ୍ରିନ୍ ମାଧ୍ୟମରେ ବା ମ୍ୟାପ୍ ମାଧ୍ୟମରେ ଦେଖିପାରୁଛନ୍ତି। ତ ଏଭଳି ଭାବରେ କିଛି ଚିତ୍ର ରହିଥିଲା, ଯାହା ତମାମ ଯେଉଁ ନେପାଳର ଅଞ୍ଚଳ ଗୁଡ଼ିକ ରହିଛି ତାକୁ ପ୍ରଭାବିତ କରିଛି। ଅର୍ଥାତ୍ ଏମିତି ପ୍ରଳୟ ଆସିଲା, ଯାହାର ଚିତ୍ର ଆପଣ ଏଇ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିଲେ ଯେ ପ୍ରକୃତରେ ସ୍ଥିତି ସେଠି ବର୍ତ୍ତମାନ ସମୟରେ କ'ଣ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା 95ରୁ ଅଧିକ ଲୋକଙ୍କର ସେଠି ମୃତ୍ୟୁ ହୋଇଥିବାର ଖବର ଆସୁଛି, ଶତାଧିକ ନିଖୋଜ ଅଛନ୍ତି।